କାର୍ଗିଲ ବିଜୟ ଦିବସ ଓ ଅଟଳଜୀଙ୍କ ଜନ୍ମ ଶତବାର୍ଷିକୀ ଉପଲକ୍ଷେ ଅଟଳ ପ୍ରତିଭା ସମ୍ମାନ ସବୁ କ୍ଷେତ୍ରରେ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଶିଳ୍ପ ସମ୍ପଦ ମନ୍ତ୍ରୀ ସମ୍ପଦ ସ୍ୱାଇଁ, ବିଧାୟକ ମାନଙ୍କ କରକମଳରେ ଶିକ୍ଷା କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ ଏବଂ କଳା କ୍ଷେତ୍ରରେ ସମସ୍ତଙ୍କୁ ସମ୍ମାନ ପ୍ରଦାନ କରାଯାଇଥିଲା।
ଏଠାରେ ଦାସ, କବି ରତିକାନ୍ତ ଦାସ।
Swain, Honorable Minister for Industries, Technical Education and Honorable MLA, Ekamra Bhubaneswar. ସାର୍ଙ୍କୁ ବହୁତ MLA Baleswar. ଜୋରଦାର କର। ଅଟଳ ଶ୍ରୀଯୁକ୍ତ ବିକାଶ ପାଢ଼ୀ, ପ୍ରେସିଡେଣ୍ଟ, ଅଟଳ ଯୁବା ଶକ୍ତି, ତାଙ୍କ ପାଇଁ ମଧ୍ୟ ଢେର ସାରା ବଧାଇ। ଅଟଳ ଯୁବା ଶକ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଏବଂ ଅନୁରୋଧ କରିବାକୁ ଚାହିଁବି ଢେର ସାରା ବଧାଇ ଏବଂ ଭଲ ପାଇବା ଆମର ସମ୍ମାନନୀୟ ସମସ୍ତ ମଞ୍ଚାସୀନ ଅତିଥି ବୃନ୍ଦଙ୍କ ପାଇଁ ଜୋରଦାର କରତାଳି ସମସ୍ତ ନିହାତି ବାଜିବା ଦରକାର। ଏବେ ମୁଁ ଅନୁରୋଧ କରିବା ପାଇଁ ଚାହିଁବି।
ଚାରୁହାସମୟୀ, ଚାରୁହାସମୟୀ।
ଜନନୀ ଜନନୀ ଜନନୀ।
ପୟୋଧି ବିଧୌତ ଶରୀର।
ତାଳ ତମାଳ ସୁଶୋଭିତ ତୀରା।
ସୁବ୍ରତ କୁଳ ଶିଖର ସମୀର, ଜନନୀ ଜନନୀ ଜନନୀ।
ଘନ ଘନ ବନଭୂମି ରାଜିତ ଅଙ୍ଗେ।
ନୀଳଭୂଧ
କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର।
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର।
ଜ୍ୟୋତି ଋଷି ଗଣ ଉଟଜ ପବିତ୍ର, ଜନନୀ ଜନନୀ ଜନନୀ।
ସୁନ୍ଦର ମନ୍ଦିର ମଣ୍ଡିତ ଦେଶ।
ଚାରୁ କଳାବଳୀ ଶୋଭିତ।
ପୂର୍ଣ୍ଣ ପ୍ରବେଶ, ଜନନୀ ଜନନୀ ଜନନୀ।
ଉତ୍କଳ ସୁରବର ଦର୍ପିତ ଗେହ।
ମୋହନ ଚରଣ ମାଝୀ ମହୋଦୟଙ୍କୁ ସ୍ୱାଗତ କରିବି। ମାନସ ଦତ୍ତଙ୍କୁ।
ଅନୁପ୍ରାଣିତ ହେଇ ଏ ଅନୁଷ୍ଠାନ ଆଗକୁ ଆଗେଇ ଚାଲିବ ଏବଂ ଗୋଟେ ସୁସ୍ଥ ସମାଜ, ସୁସ୍ଥ ଓଡ଼ିଶା ଗଠନରେ ସହାୟକ ହେବ, ଏହା ହିଁ ଆମର ଲକ୍ଷ୍ୟ।
ଆଗକୁ
କାର୍ଯ୍ୟକ୍ରମ ଅଛି ଆମର। ଆଗ ସପ୍ତାହରେ ଏକାଥରେ 100ଟା ଗଛ ଲଗାଇବା। ଯେହେତୁ ଜନ୍ମ ଶତବାର୍ଷିକୀ, 100ତମ ଜନ୍ମ ଶତବାର୍ଷିକୀ, ଏକାଥରେ ଆମେ 100 ଲେଖା ଗଛ ଲଗାଇବୁ ଏବଂ
କେଉଁ କେଉଁ କ୍ଷେତ୍ରରେ ଆଜି ଅଟଳ
ମୁଖ୍ୟମନ୍ତ୍ରୀ ବି ଆମକୁ କେଉଁଠି ନା କେଉଁଠି ନିର୍ଦ୍ଦେଶ ଦେଲେ, ଯେଉଁ କଥା ଅଛି ଏଥର ଜନ୍ମ ଶତବାର୍ଷିକୀରେ ବୃକ୍ଷରୋପଣ ହେଉ, ବିଭିନ୍ନ କାମକୁ ନେବା ପାଇଁ ସେ ବି ଆମକୁ ସହଯୋଗ କରିବେ ବୋଲି କହିଛନ୍ତି। ଆଉ ଆଗାମୀ ଦିନରେ ଆମ ଅନୁଷ୍ଠାନ ଆ ପ୍ରତି ଯତ୍ନବାନ ହେଇ କାମ କରିବ।
ଆଜି ସମ୍ବର୍ଦ୍ଧିତ କରାଗଲା, କେଉଁ କେଉଁ କ୍ଷେତ୍ର ଉପରେ ଗୁରୁତ୍ୱ?
ଆପଣ ଦେଖନ୍ତୁ, ସବୁ କ୍ଷେତ୍ରର ପ୍ରତିଭାଙ୍କୁ ସମ୍ମାନ। ଖେଳରେ ଆମେ ଦେବାଶିଷ ମହାନ୍ତି ଯେଉଁ କ୍ରିକେଟ ଖେଳୁଥିଲେ, କଳା କ୍ଷେତ୍ରରେ ଯେଉଁ ଆମର ସୌରଭ ଭରଦ୍ୱାଜ ଅଛନ୍ତି, ଆପଣଙ୍କର ସାହିତ୍ୟରେ ଦେବବ୍ରତ ସାର୍ ଅଛନ୍ତି, ଆପଣଙ୍କର ଶ୍ରେଷ୍ଠ ଓଡ଼ିଆ ରତ୍ନ ଭାବରେ ପ୍ରତିଭା ରାୟ, ଯିଏ ବାରମ୍ବାର ଓଡ଼ିଶାକୁ ଗୌରବାନ୍ୱିତ କରୁଛନ୍ତି, ଜ୍ଞାନପୀଠ ପୁରସ୍କାର ବିଜେତା। ଆମେ ସେଇଭଳି ବିଭିନ୍ନ ପ୍ରକାର ସମାଜସେବୀ, ବିଭିନ୍ନ ପ୍ରକାର କ୍ଷେତ୍ରରେ ସମସ୍ତଙ୍କୁ ସମ୍ମାନିତ କରୁ।
ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମହୋଦୟ, ଇଣ୍ଡଷ୍ଟ୍ରି ମିନିଷ୍ଟର ସମ୍ପଦ ସ୍ୱାଇଁ ମହୋଦୟ, ଏକାମ୍ରର ବିଧାୟକ ବାବୁ ସିଂ ମହୋଦୟ, ସଦରର ବିଧାୟକ ମାନସ ଦତ୍ତ ମହୋଦୟ ଉପସ୍ଥିତ ଅଛନ୍ତି। ଆମର ଏହି ଅନୁଷ୍ଠାନର ମୁଖ୍ୟ ପୃଷ୍ଠପୋଷକ ସୁରାମ ବେହେରା ମହୋଦୟ, ଯୁବ ଆବାହକ ଉପେନ୍ଦ୍ର ଭଞ୍ଜ ମହୋଦୟ, ସାଧାରଣ ସମ୍ପାଦକ ହରିଶଙ୍କର ମହୋଦୟ ଏବଂ ଉପସ୍ଥିତ ସମସ୍ତ ପ୍ରତିଭା ଏବଂ ସମସ୍ତ ଦର୍ଶକ, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ଲାଷ୍ଟ 10 ବର୍ଷ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମାନ କରି ବାଜପେୟୀଙ୍କର ଯେଉଁ ନୀତି ଆଦର୍ଶ ଅଛି, ତାକୁ ଯୁବକମାନଙ୍କ ମଧ୍ୟରେ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନଙ୍କୁ, ସେ ଆମର ଅତିଥିମାନଙ୍କୁ।
ଧନ୍ୟବାଦ। ସେ ଲଢ଼େଇର ବିଜୟ ଗାଥା ଅଟଳ ବିହାରୀ ବାଜପେୟୀ ଦେଇଥିଲେ, ସମସ୍ତଙ୍କୁ, ଭାରତବାସୀଙ୍କୁ ଦେଇଥିଲେ। ତାହାକୁ ସମ୍ମାନ ଜଣେଇ ସେଇଥିପାଇଁ ଆମେ ଆଜି ଅଟଳଜୀଙ୍କର ଜନ୍ମ ଶତବାର୍ଷିକୀ ଅବସରରେ ଅଟଳ ପ୍ରତିଭା ସମ୍ମାନ ଆୟୋଜନ କରୁଛୁ। ସାରା ଓଡ଼ିଶାର ପ୍ରତିଭାମାନଙ୍କୁ, ପାଖାପାଖି 21 ପ୍ରତିଭାମାନଙ୍କୁ ବିଭିନ୍ନ କାଟାଗୋରୀରେ ଆମେ ସମ୍ମାନିତ କରୁଛୁ। ସକାଳେ ବି ସେସନ ହେଇଥିଲା, ଏବେ ବି ସେସନ ହେଉଛି। ଅଟଳ ଯୁବ ଶକ୍ତି କେବଳ ସଂଗଠନ ନୁହେଁ, ଅଟଳ ଯୁବ ଶକ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳଜୀଙ୍କର ନୀତି, ଆଦର୍ଶ, ବାଣୀର କୋଉଠି ନା କୋଉଠି ଓଡ଼ିଶା ଯୁବକମାନଙ୍କ ଭିତରେ ଆଗାମୀ ଦିନରେ ପ୍ରତିଫଳନ ହେବାକୁ ଯାଉଛି। ଅଟଳ ଯୁବ ରାଜଧାନୀର ପ୍ରମୁଖ ସ୍ଥାନ ମାଷ୍ଟର କ୍ୟାଣ୍ଟିନରେ ଅଟଳ ବିହାରୀ ବାଜପେୟୀଙ୍କର ଏକ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ ହଉ, ଏହା ଆମେ ପ୍ରସ୍ତାବ କରୁଛୁ। ଦ୍ୱିତୀୟ ପ୍ରସ୍ତାବ, ପୂଜ୍ୟ ଅଟଳଜୀଙ୍କ ନାଁରେ ଅଟଳ ବନ ନାମରେ ଭୁବନେଶ୍ୱର ଆଉ ଓଡ଼ିଶାର ପ୍ରମୁଖ ସହରମାନଙ୍କରେ ଅଟଳ ବନର ନିର୍ମାଣ ହଉ, ଯାହାକି ଆଗାମୀ ପିଢ଼ି ପାଇଁ ଆଉ ପର୍ଯ୍ୟାବରଣ ପାଇଁ ଏକ ପ୍ରେରଣାର ସ୍ରୋତ ହେବ, ଯୋଉଠି ଛୋଟ ଛୋଟ ପିଲାମାନେ ଖେଳିପାରିବେ, ଏଇଭଳିଆ ମଧ୍ୟ ପ୍ରସ୍ତାବ ଅଛି। ସେଇଭଳି ଅଟଳ ବିହାରୀ ବାଜପେୟୀ ଯେଭଳି ସୁଶାସନର ପ୍ରତୀକ ଥିଲେ ଆଉ ରାଷ୍ଟ୍ରବାଦୀ ବିଚାରର ସରକାର ଏବେ ଓଡ଼ିଶାରେ ଚାଲିଛି, ଆମେ ଆଶା ରଖୁଛୁ ଓଡ଼ିଶାର ଏକ ବଡ଼ ଯୋଜନା ଜନ୍ମ ଶତବାର୍ଷିକୀରେ ଅଟଳଜୀଙ୍କର ନାମରେ ନାମିତ ହଉ, ଏହା ମଧ୍ୟ ପ୍ରସ୍ତାବ ଅଛି। ପ୍ରତିଦିନ ଅନେକ ଗରିବ ଯୁବକ ଯୁବତୀ ବିଭିନ୍ନ ପ୍ରତିଯୋଗିତା ହଉ, ପରୀକ୍ଷା ହଉ କିମ୍ବା ସ୍ୱାସ୍ଥ୍ୟ କଥା ହଉ, ଏଥିପାଇଁ ଆସୁଛନ୍ତି। ଆମେ ମାନ୍ୟବର ଓଡ଼ିଶା ସରକାରଙ୍କ ପାଖରେ ନିବେଦନ କରୁଛୁ, ଏକ ବଡ଼ ହଷ୍ଟେଲର ବ୍ୟବସ୍ଥା ଅଟଳ ଯୁବ ଶକ୍ତି ମାଧ୍ୟମରେ କରାଯାଉ, ଯେଉଁଥିରେ ଅନେକ ଯୁବକ ଯୁବତୀମାନେ ରହିବାର ନିବାସର ବ୍ୟବସ୍ଥା ହେଇପାରିବ। ଏତିକି ପ୍ରସ୍ତାବ ରଖିକି ମୁଁ ମୋର ବାଣୀକୁ ବିରାମ ଦଉଛି।
ରତ୍ନ ଅଟଳ ବିହାରୀ ବାଜପେୟୀ, ତାଙ୍କ ନାମ ଯେତେବେଳେ ଆମେ ଶୁଣୁଛନ୍ତି, ତାଙ୍କ ନାମ ଯେତେବେଳେ ଉଚ୍ଚାରଣ କରୁଛନ୍ତି, ନିଶ୍ଚିତ ଭାବରେ ଆମ ମନରେ ଅନେକ ଶିହରଣ ଖେଳି ଯାଉଛି। ଅଟଳଜୀ କେତେ ପ୍ରିୟ ସେ ଲୋକ ଥିଲେ ଏବଂ 2020 ମସିହାରୁ ଅଟଳ ଯୁବ ଶକ୍ତି ଓଡ଼ିଶାର ଅନେକ ରାଷ୍ଟ୍ରବାଦୀ ଯୁବବର୍ଗଙ୍କୁ ସଂଗଠିତ କରି ତାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରି ଆସୁଅଛି ଏବଂ ଆଜି ବାଲେଶ୍ୱରରୁ ଭୁବନେଶ୍ୱରକୁ ପହଞ୍ଚି ପାରିଛି। ଇଏ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ଯୁଗପୁରୁଷ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଜୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଇଏ ଆମର ଅଟଳ ଯୁବଶକ୍ତି।
ଦେଖନ୍ତୁ ଏଠି।